ଜାଣିଛ କୋଉ କାମ କରିବା, କୋଉ କାମ ନ କରିବା ଜାଣିଛ? ତେଣୁ ଆମେ ସବୁଦିନ ପଢୁଛନ୍ତି, ଖେଳୁଛନ୍ତି, ହେଲା। ତେଣୁ ଆଜି ଏ ଠିକ ଭୁଲ ଉପରେ ଗୋଟେ ଆମେ ଆକ୍ଟିଭିଟି କରିବା, ହେଲା। ଏ ଭଉଣୀ ହଉଛନ୍ତି ଠିକ, ହେଲା। ମୁଁ ଠିକ କାମ କହିଲେ ତମେ ଏପଟକୁ ଜମ୍ପ କରିବ, ମନେ ରହିଲା? ଏ ଭଉଣୀ କଣ ଧରିଛନ୍ତି ଦେଖ, ଭୁଲ। ତ ଯୋଉ କାମ କରିବାନି ସେଟା ହଉଛି ଭୁଲ। ତ ସେପଟକୁ କଣ କରିବା? ଜମ୍ପ କରିବା, ମନେ ହେଲା? ଯିଏ ଭୁଲ କରିବ ସେ ଆଉଟ୍ ହେଇକି ଏପଟରେ ଆସି ବସିବ, ହେଲା। ମନେ ହେଲା? କୋଉ କାମ କରିବା, କୋଉ କାମ କରିବାନି, ଏଇଟା ଆମେ ଜାଣିଛନ୍ତି ନା? ତେଣୁ ଯୋଉ କାମ କରିବାନି ସେଟା ହେଲା ଭୁଲ, ଯୋଉ କାମ କରିବା ସେଟା ହଉଛି ଠିକ। ତେଣୁ ସମସ୍ତେ ମୋ କଥାକୁ ଶୁଣିବ, ମୁଁ କଣ କହୁଛି ସେଇ ଅନୁସାରେ ଆମେ ସେଇପଟ ସାଇଡକୁ ଜମ୍ପ କରିବା, ମନେ ହେଲା? ଆଉ ଟିକେ ପଛକୁ ପଳେଇବା, ହେଲାନି? ଆଉ ତମକୁ କୁହାହବନି କୋଉ ପଟଟା ଠିକ, କୋଉଟା ଭୁଲ, କୋଉଟା ଠିକ ଆଉ କୋଉଟା ଭୁଲ ଆଉ କୁହାଯିବ ନାହିଁ, ମନେ ହେଲା? ହେଲା। ସବୁଦିନ ଗାଧୋଇବା, ସବୁଦିନ ପାଠ ପଢିବା, ମିଛ କଥା କହିବା, ଚୋରି କରିବା, ପରିଷ୍କାର ରହିବା, ଅନ୍ୟକୁ ସାହାଯ୍ୟ କରିବାନି। ସାଙ୍ଗେ ସାଙ୍ଗେ ଚେଇଁବା, ଏକା ପୁରା ଇଏ କରିକି, ହେଲା। ଧୀରେ ଧୀରେ, ଏକା ସାଙ୍ଗେ ଟିକେ ଡେରି ହେଲା ଆଉଟ୍ ହେଇଯିବ ସେ, ବୁଝିଲାଟି? ପ୍ରେୟାର କରିବା, ଠିକ ଟାଇମରେ ସ୍କୁଲ ଆସିବାନି। ରହିଲେ, ଇଏ ରହିଲେ, ଇଏ ରହିଲେ, ବସିବା, ଆଉଟ୍ ହେଇଯିବ। ସାଙ୍ଗେ ସାଙ୍ଗେ ଆଉଟ୍ ହେଇଗଲେ ଆଉଟ୍ ହେଇଯିବ, ମନେ ହେଲା? ଗୁରୁଜନଙ୍କ କଥା ମାନିବାନି, ଆଉଟ୍, ଆଉଟ୍। ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା। ଡେରି ହେଲେ ଆଉଟ୍ ହେଇଯିବ, ଡେରି କରିବାନି, ଶୀଘ୍ର ଶୀଘ୍ର କରିବା, ହେଲା। ସାଙ୍ଗକୁ ସାହାଯ୍ୟ କରିବାନି। ତାହେଲେ ତମେ ବୁଝିପାରୁଛ କୋଉଟା ଠିକ ଆଉ କୋଉଟା ଭୁଲ। ପରିଷ୍କାର ନ କରିକି ଟିଫିନ ଖାଇବା। ଚନ୍ଦନ ଆସେ, ଚନ୍ଦନ ଡେରି ହେଲା, ଚନ୍ଦନ ଭାଇଙ୍କ ଡେରି ହେଲା। ଡେରି କରିବାନି, ଡେରି କଲେ ଆଉ ପୁରା ଜମ୍ପ କରିକି ରହିବା, ହେଲା। ବହିପତ୍ର ସଜାଡ଼ିକି ରଖିବାନି। ତୁମେ ଘୋଷି ଦେଇକି ଆସ। ଲାଞ୍ଚ ନେବା ଭୁଲ। ତମେ କଣ କାଟିଲ? ଗୁରୁଜୀ ଗୁରୁମା ଯୋଉ ପାଠ ଦେଇଛନ୍ତି ତାକୁ କରିବାନି। ଦୈନିକ ଶାରୀରିକ କରିବା। ତାଳି ଦିଅ, ତାଳି ଦିଅ, ବଢିଆ କରୁଛନ୍ତି ସେମାନେ। ଦୈନିକ ଶାରୀରିକ କରିବା। ସପ୍ତାହକୁ ଥରେ ନଖ କାଟିବାନି। ତାହେଲେ ସମସ୍ତେ ଆଉ ନଖ କାଟିବା କଥା ନା କାଟିବା କଥା ନୁହେଁ? ତାପରେ ଏଇଟା ଠିକ ନୁହେଁ ନା ଭୁଲ କହିବେ?